ବର୍ତ୍ତମାନ ଆମର ସ୍ପିରିଚୁଆଲ ଗୁରୁକୁଲ, ଆଧ୍ୟାତ୍ମ ଗୁରୁକୁଲ, ଜ୍ୟୋତିଷ ଗୁରୁକୁଲରେ ବିଘ୍ନ ବିନାଶକ ଗଣପତି ମନ୍ତ୍ର ଜପ ପୁରଶ୍ଚରଣ, ଏକଦଶମାଂଶ ହବନ ଇତ୍ୟାଦି କାର୍ଯ୍ୟ ଏଠି ଚାଲିଛି। ଆପଣମାନେ କହନ୍ତି ନା, ଖାଲି ରୁଦ୍ରାଭିଷେକ କରିଦେଲେ ହେଇଯିବ, ଗଣପତି ପୂଜା କରିଦେଲେ ହେଇଯିବ। ନାଇଁ, ତାର 1,25,000 ଜପ, ପୁରଶ୍ଚରଣ, ଦଶମାଂଶ ହବନ ଇତ୍ୟାଦିର କର୍ମ କରିବାକୁ ପଡ଼ିଥାଏ। ଏବଂ ଏଇ ଯଜମାନ ଜଣକ ବିଗତ ଗଣପତି ପୂଜା ଠାରୁ ଆଜି ଯାଏ ପୁରା 10-15 ଦିନ ହେଲା ଜପ ଇତ୍ୟାଦି ସବୁ କଲା ପରେ ତାର ଦଶମାଂଶ ହବନ ବର୍ତ୍ତମାନ କାର୍ଯ୍ୟ 3 ଦିନ ହେଲାଣି ଚାଲିଛି। 20-25 କିଲୋ ଘିଅ, 30-40 କିଲୋ ସାକଲ୍ୟ। ଏଇଟା ଦେଖନ୍ତୁ, ସାକଲ୍ୟ ଅଛି ଏଠି। ଏ ଜାଗାଟା ଦେଖନ୍ତୁ, ସାକଲ୍ୟ ଅଛି। ଲାଇନ୍ ପଳେଇ ଯାଇଛି ତ, ତେଣୁ ଦେଖାଯାଉନି। ଏତିକି କର୍ମ ଧନ୍ୟ ଆମର ବ୍ରାହ୍ମଣ ପିଲାମାନଙ୍କୁ, ଆମର ଗୁରୁକୁଳ, ସ୍ପିରିଚୁଆଲ ଗୁରୁକୁଳର ନନାମାନଙ୍କୁ ଧନ୍ୟ। ସେ କର୍ତ୍ତାକୁ 3 ଦିନ ହେଲାଣି ଯଜ୍ଞ ଅଗ୍ନିରେ ନିଜକୁ ସିଦ୍ଧ କରୁଛି। ଏବଂ ଏତକ ଯାକ ଖର୍ଚ୍ଚ ଦେଖନ୍ତୁ। ଏଠି ମଣ୍ଡଳ, ସେଠି ଗଣପତି ମଣ୍ଡଳ, ସେଠି ସର୍ବତ ଗଣପତି ସର୍ବତୋ ଭଦ୍ର ମଣ୍ଡଳ, ବ୍ରହ୍ମା ସାବିତ୍ରୀ ମଣ୍ଡଳ, ବର୍ଦ୍ଧନୀ ଘଟ ପୂଜା ଏବଂ ଅଖଣ୍ଡ ଦୀପ 3 ଦିନ ଜଳେଇକି ଏତକ କାଠ, ଏତକ ସାକଲ୍ୟ, ଏତକ ଘିଅ ନିଜ ମେହନତରେ। ଛୋଟ ପିଲାଟି ଅଟେ, ବଡ଼ ବେଶୀ ବୟସ ନୁହଁ। ତା ମନ ଭିତରେ ବିଚାର ଆସିଲା ଏବଂ ପିଲାଟି ଏଇଠି ବସିକି ତପସ୍ୟା କରୁଛି, ସାଧନା କରୁଛି। ଆପଣ କହିବେ କ'ଣ ପାଇଁ କରୁଛି? ଯାହା ଜୀବନରେ ଆପଣମାନେ ୟୁଟ୍ୟୁବରେ ମୋର ସବସ୍କ୍ରାଇବର ମାନେ ଅନେକ ଲୋକ କହନ୍ତି, ଗୁରୁଜୀ ଧନ ଆସୁନି, ଗୁରୁଜୀ ବାହା ହେଇପାରୁନି, ଗୁରୁଜୀ ଚାକିରି ମିଳୁନି, ଗୁରୁଜୀ କୋର୍ଟ କଚେରୀରେ ଫସିଛି, ଗୁରୁଜୀ ଋଣରେ ଫସିଛି। ତ ଏଇଭଳିଆ ସମସ୍ୟାରୁ ଆପଣମାନେ ଭାବନ୍ତି ଯେ ଆମେ ତ ଏଇଟା ପୂଜା କରୁଛୁ, ସେଇଟା ପୂଜା କରୁଛୁ, ସେଇ କାମ, ସେଇ ହନୁମାନ ଚାଳିଶା କରୁଛୁ। ବହୁତ ଭଲ କଥା, ଖରାପ ନୁହଁ। କିନ୍ତୁ ସେଗୁଡ଼ାକ ହେଲା ଡେଲି ୱେଜେସ୍, ପ୍ରତିଦିନର କମେଇ, ପ୍ରତିଦିନର ରୋଜଗାର, ପ୍ରତିଦିନର ଇନକମ୍। ଯେମିତି ଆପଣ ପ୍ରତିଦିନ ରୋଜଗାର କମେଇକି କରିକି ଖାଉଛନ୍ତି, ଠିକ୍ ସେଇଭଳିଆ। କିନ୍ତୁ ଏଇଠି ଦରକାର, ଯଦି ଜୀବନରେ ବଡ଼ କାମ କରିବାର ଅଛି, ବଡ଼ ଇଣ୍ଡଷ୍ଟ୍ରି କରିବାର ଅଛି, ବଡ଼ ଫ୍ୟାକ୍ଟ୍ରି ଖୋଲିବାର ଅଛି, ହେଲେ ବେଶୀ ପଇସା ଦରକାର, ଫିକ୍ସଡ ଡିପୋଜିଟ୍ ଦରକାର, କୋଟି କୋଟି ଟଙ୍କା ଦରକାର। ସେଇଭଳିଆ ଜୀବନରେ ବଡ଼ କାମ କରିବାର ଅଛି ହେଲେ ହେଭି ପାୱାର ଅଫ୍ ଆଧ୍ୟାତ୍ମିକ ଏନର୍ଜି ଦରକାର। ତ ସେଥିପାଇଁ ଦରକାର ପୁରଶ୍ଚରଣ, ସେଥିପାଇଁ ଦରକାର ଅନୁଷ୍ଠାନ, ସେଥିପାଇଁ ଦରକାର ଟାର୍ଗେଟ୍, ହେଭି ଟାର୍ଗେଟ୍, ହେଭି ପୂଜା। ତ ଦେଖନ୍ତୁ, ଗୋଟିଏ ମନ୍ତ୍ର ଓମ୍ ଗମ ଗଣପତେ, ଇଏ ଚାଲିଛି 3 ଦିନ ଧରିକି। ଇଏ ଚାଲିବ, 10,000 15,000 ଲେବୁଲ୍ ପାର କରୁଛନ୍ତି ଏମାନେ ଏବେ। କାହିଁକିନା ଗଣପତି କଳୁ ଚଣ୍ଡୀ ବିନାୟକ, କଳି ଯୁଗରେ ଚଣ୍ଡୀ ଆଉ ବିନାୟକ। ତ ବିନା ଗଣପତିରେ କୌଣସି କାର୍ଯ୍ୟ ନା ସିଦ୍ଧି ହେଇଥିଲା ନା ହେବ। ତେଣୁ ଇଏ ପ୍ରଥମରେ ଗଣପତି ସିଦ୍ଧି କରିବେ, ତାପରେ ଯାଇକି ବାକି କାମ। ସେମିତି ଜୀବନରେ ଯଦି ଆପଣ ଲୋକାଲ୍ ଗାଡ଼ି ଚଲାଇବାର ଅଛି, ସ୍କୁଟିରେ ଚଳିଯିବ। କିନ୍ତୁ NH ଉପରେ ଯଦି ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିବାର ଅଛି, ତାହେଲେ ଆପଣଙ୍କୁ ସ୍କର୍ପିଓ ଭଳିଆ ଗାଡ଼ି ଦରକାର, ବୋଲେରୋ ଭଳିଆ ଦରକାର। ଚନ୍ଦ୍ରକୁ ଯିବାର ଅଛି ହେଲେ ରକେଟ୍ ଦରକାର, ହେଭି ଇଞ୍ଜିନ୍ ଦରକାର। ଠିକ୍ ସେଇଭଳିଆ ଜୀବନରେ ଯଦି ବଡ଼ କାମ କିଛି କରିବାର ଅଛି, ତାହେଲେ ବଡ଼ ସାଧନା, ବଡ଼ ତପ, ବଡ଼ ଜପ, ବଡ଼ ଅନୁଷ୍ଠାନର ଆବଶ୍ୟକତା ହୁଏ। କାହିଁକିନା ବିନା ଶକ୍ତିରେ ପୃଥିବୀରେ କିଛି ମିଳିନି କି ମିଳିବନି। ତେଣୁ ଆଧ୍ୟାତ୍ମିକ ଶକ୍ତିର ଆବଶ୍ୟକତା ପାଇଁ ଏଇଭଳିଆ ଅନୁଷ୍ଠାନ ଇତ୍ୟାଦି।
ପ୍ରଥମା ବକ୍ରତୁଣ୍ଡ ଚ ଏକଦନ୍ତା।